ହ୍ୟାଲୋ ସାଙ୍ଗମାନେ, MW କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କର ପଢ଼ାପଢ଼ି ଠିକ୍ଠାକ୍ ଚାଲିଥିବ। ତ ଆଜିର କ୍ଲାସ୍ ମୁଁ ନେଇ ଆସିଛି ପେଡ଼ାଗୋଜି ବା ଶିକ୍ଷା ବିଜ୍ଞାନ। ଶିକ୍ଷକତା କରିବା ପୂର୍ବରୁ ଶିକ୍ଷା ବିଜ୍ଞାନ ବିଷୟରେ ଜାଣିବା ନିହାତି ଜରୁରୀ। ସେଥିପାଇଁ OSST, OSSTET, RST, OAVS, JT, all teaching related ଏକ୍ଜାମ୍ରେ ପେଡ଼ାଗୋଜିରୁ question ନିଶ୍ଚୟ ଆସୁଛି। ତ ଏଇଟା ମୋର ଫାର୍ଷ୍ଟ କ୍ଲାସ୍ ପେଡ଼ାଗୋଜିର। ଯଦି ଆପଣ ଏହାକୁ ସପୋର୍ଟ କରିବେ, ନିଶ୍ଚୟ ଏହାର ମୁଁ କ୍ଲାସ୍ ଗୁଡ଼ିକ ଆହୁରି କ୍ଲାସ୍ ନେଇ ଆସିବି। ତ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ରେଗୁଲାର ନେଇ ଆସିବି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, the aim of education should be, ଶିକ୍ଷାର ଉଦ୍ଦେଶ୍ୟ କ'ଣ ହେବା ଉଚିତ? ଏଇଠି ଲେଫ୍ଟ ସାଇଡ଼୍ରେ ଇଂଲିଶରେ ଅଛି, ରାଇଟ୍ ସାଇଡ଼୍ରେ ଓଡ଼ିଆରେ ଅଛି। ଆପଣ ବୁଝିବାକୁ ସୁବିଧା ହେବ। ଯେଉଁମାନେ ଇଂଲିଶରେ ଚାହୁଁଛନ୍ତି, ସେମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରିବେ ଏବଂ ଓଡ଼ିଆରେ ତ ମୁଁ ଆପଣଙ୍କୁ ପଢ଼େଇବି। The aim of the education should be, ଶିକ୍ଷାର ଉଦ୍ଦେଶ୍ୟ କ'ଣ ହେବା ଉଚିତ? ତ ରାଇଟ୍ ଆନ୍ସର୍ ହେଇଯିବ option D, to prepare the students for practical life. ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାରିକ ଜୀବନ ପାଇଁ ପ୍ରସ୍ତୁତ କରିବା ହେଉଛି ଶିକ୍ଷାର ମୂଳ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, a teacher can motivate the student by, ଜଣେ ଶିକ୍ଷକ କିପରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିପାରିବେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଗିଭିଂ ପ୍ରପର୍ ଗାଇଡାନ୍ସ। ଉପଯୁକ୍ତ ମାର୍ଗଦର୍ଶନ ଦେଇ କ'ଣ କରିପାରିବେ ନା ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି? If a student does not pay any respect to you, then you will, ଯଦି ଜଣେ ଛାତ୍ର ବା ଛାତ୍ରୀ ଆପଣମାନଙ୍କୁ କୌଣସି ସମ୍ମାନ ଦିଅନ୍ତି, ତେବେ ଆପଣ କ'ଣ କରିବେ? ରିବ୍ୟୁକ୍ କରିବେ, ତାଙ୍କୁ ଧମକ ଦେବେ, ଟକ୍ସ his Har parents, ତାଙ୍କ ପିତାମାତାଙ୍କ ସହିତ କଥା ହେବେ, ଇଗ୍ନୋର ହିମ୍ ହର୍, ତାଙ୍କୁ ଅଣଦେଖା କରିବେ, award less mark in examination, ପରୀକ୍ଷାରେ କମ୍ ମାର୍କ ଦେବେ। ତ ୟା ଭିତରେ ଆପଣ କ'ଣ କରିବେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ତାକୁ ଅଣଦେଖା କରିବେ। ଇଗ୍ନୋର ହିମ୍ ବା ହର୍, ତାଙ୍କୁ ଅଣଦେଖା କରନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ। ଯଦି ଜଣେ ଆପଣଙ୍କୁ ସମ୍ମାନ ନ ଦିଅନ୍ତି, ତେବେ ତାଙ୍କୁ ଆପଣ ଅଣଦେଖା କରିବା ଉଚିତ। Next question, the best method of checking students' homework is, ଛାତ୍ରଛାତ୍ରୀଙ୍କ ହୋମୱାର୍କ ଯାଞ୍ଚ କରିବାର ସର୍ବୋତ୍ତମ ପଦ୍ଧତି ହେଉଛି କ'ଣ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C, to check by the teacher himself in a regular way. ନିୟମିତ ଉପାୟରେ, ନିୟମିତ ଭାବରେ ନିଜେ ଶିକ୍ଷକଙ୍କ ଦ୍ୱାରା ଯାଞ୍ଚ କରିବା ହେଉଛି ଛାତ୍ରଛାତ୍ରୀଙ୍କ ହୋମୱାର୍କ ଯାଞ୍ଚ କରିବାର ଗୋଟେ ସର୍ବୋତ୍ତମ ପଦ୍ଧତି। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, the aim of National Council for Teacher Education is, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ବା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option A, to maintain standards in college of education. ଶିକ୍ଷାର ମହତ୍ତ୍ୱକୁ ବଜାୟ ରଖିବା, ମହାବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାର ମାନକୁ ମହାବିଦ୍ୟାଳୟ ଗୁଡ଼ିକରେ ବଜାୟ ରଖିବା ହେଉଛି କ'ଣ ନା the aim of National Council for Teacher Education. Next question, kindergarten ଶିକ୍ଷା ବ୍ୟବସ୍ଥା କାହାର ଅବଦାନ ଥିଲା? Kindergarten system of education was contributed by, ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଫ୍ରୋବେଲ୍। ଫ୍ରୋବେଲ୍ଙ୍କର ଅବଦାନ ଥିଲା କ'ଣ ନା କିଣ୍ଡର ଗାର୍ଟେନ୍ ଶିକ୍ଷା ବ୍ୟବସ୍ଥା। Next question, essay type test are not reliable because, ପ୍ରବନ୍ଧ ପ୍ରକାର ପରୀକ୍ଷା ବିଶ୍ୱସନୀୟ ନୁହେଁ କାରଣ? ତ କାରଣ ଏହା ରାଇଟ୍ ଆନ୍ସର୍ ହେଇଯିବ option D, their checking is affected by examiner's mood. ପରୀକ୍ଷକ ମନୋଭାବ ଦ୍ୱାରା ଯାଞ୍ଚ ପ୍ରଭାବିତ ହୋଇଥାଏ କାହାର ନା ପ୍ରବନ୍ଧ ପ୍ରକାରର ବା ଏସେ ଟାଇପ୍ର। Next question, question number 8 କ'ଣ ଦେଇଛି ନା, the success of integrated education depends on, ସମନ୍ୱିତ ଶିକ୍ଷାର ସଫଳତା କାହା ଉପରେ ନିର୍ଭର କରେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C, the excellence of text books. ପାଠ୍ୟପୁସ୍ତକର ଉତ୍କର୍ଷତା ଉପରେ ସମନ୍ୱିତ ଶିକ୍ଷାର ସଫଳତା ନିର୍ଭର କରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, question number 9, the quality of schools education is exclusively depending upon, ବିଦ୍ୟାଳୟ ଶିକ୍ଷାର ଗୁଣବତ୍ତା କାହା ଉପରେ ନିର୍ଭର କରେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଶିକ୍ଷକର, the quality of teachers education, ଶିକ୍ଷକର ଶିକ୍ଷାର ଗୁଣବତ୍ତା ଉପରେ ଡିପେଣ୍ଡ କରେ କ'ଣ ନା ବିଦ୍ୟାଳୟ ଶିକ୍ଷାର ଗୁଣବତ୍ତା। ନେକ୍ସଟ କ୍ୱେଶ୍ଚିନ୍ ହେଲା, to maintain interest among students in class, a teacher should, ଶ୍ରେଣୀରେ ଶ୍ରେଣୀ ପ୍ରତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଗ୍ରହ ବଜାୟ ରଖିବାକୁ ହେଲେ ଶିକ୍ଷକ କ'ଣ କରିବା ଉଚିତ? ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ଉଚିତ, ଛାତ୍ରଛାତ୍ରୀମାନଙ୍କ ଠାରୁ ପ୍ରଶ୍ନ ପଚାରିବା ଉଚିତ ବା ବ୍ଲାକବୋର୍ଡ଼ ବ୍ୟବହାର କରିବା ଉଚିତ, ଛାତ୍ରଛାତ୍ରୀମାନଙ୍କୁ କାହାଣୀ ଶୁଣାଇବା ଉଚିତ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option B, ask question from students. ଛାତ୍ରଛାତ୍ରୀମାନଙ୍କ ଠାରୁ ପ୍ରଶ୍ନ ପଚାରନ୍ତୁ, ଯାହାଫଳରେ କି ତାଙ୍କର ଗୋଟେ ଆଗ୍ରହ ରହିବ କ୍ଲାସ୍ କରିବାକୁ ବା ପାଠ ପଢ଼ିବାକୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, most important task of teacher is, ଶିକ୍ଷକଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ? To take care of children, to evaluate the students, to organize teaching work, to deliver lecture in class. Most important, ନିମ୍ନଲିଖିତ ଭିତରୁ କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାସ୍କ ଟିଚରଙ୍କର ବା ଶିକ୍ଷକଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି କ'ଣ? ରାଇଟ୍ ଆନ୍ସର୍ ହେଇଯିବ ଟୁ ଅର୍ଗାନାଇଜ୍ ଟିଚିଂ ୱାର୍କ। ଶିକ୍ଷାଦାନ କାର୍ଯ୍ୟକୁ ସଂଗଠିତ କରିବା ହେଉଛି ଶିକ୍ଷକଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। Next question, a teacher should be, ଜଣେ ଶିକ୍ଷକ କ'ଣ ହେବା ଉଚିତ? ଅନେଷ୍ଟ, ଡ୍ୟୁଟିଫୁଲ୍, ଡିଲିଜେଣ୍ଟ। ଓଡ଼ିଆରେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ, ପରିଶ୍ରମୀ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଜଣେ ଶିକ୍ଷକ ଏହି ନିମ୍ନଲିଖିତ ମଧ୍ୟରୁ ସମସ୍ତ ହେବା ଉଚିତ।
ସଚ୍ଚୋଟ ହେବା ଦରକାର, କର୍ତ୍ତବ୍ୟନିଷ୍ଠ ହେବା ଦରକାର, ପରିଶ୍ରମୀ ମଧ୍ୟ ହେବା ଦରକାର। Question, environmental education should be taught in school because, ପରିବେଶ ଶିକ୍ଷା ବିଦ୍ୟାଳୟରେ ପଢ଼ାଯିବା ଉଚିତ କାରଣ କ'ଣ? କାରଣ କାହିଁକି? କାରଣ ହେଲା ଏହାର ରାଇଟ୍ ଆନ୍ସର୍ ଯିବ option B, it is important part of our daily life. ଏହା ଆମ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ତେଣୁ ଏହାକୁ ଆମେ ବିଦ୍ୟାଳୟରେ ପଢ଼ିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି? The sign of a ideal teacher, ଜଣେ ଆଦର୍ଶ ଶିକ୍ଷକଙ୍କର ଚିହ୍ନ କ'ଣ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ right answer, is a friend, philosopher and guide. ଜଣେ ବନ୍ଧୁ, ଦାର୍ଶନିକ ଏବଂ ମାର୍ଗଦର୍ଶକ ଯଦି ସେ ହେଉଛନ୍ତି ଜଣେ ଆଦର୍ଶ ଶିକ୍ଷକର ଚିହ୍ନ। The sign of a ideal teacher is a friend, philosopher and guider. Next question. Next question ହେଲା, at primary level it is better to teach in mother language because, ପ୍ରାଥମିକ ସ୍ତରରେ ମାତୃଭାଷାରେ ପାଠ ପଢ଼ିବା ଭଲ କାରଣ? ତ ରାଇଟ୍ ଆନ୍ସର୍ ହେଇଯିବ ଏହାର option D, it helps children in learning in natural atmosphere. ଏହା ପିଲାମାନଙ୍କୁ ପ୍ରାକୃତିକ ପରିବେଶରେ ଶିଖିବାର ସାହାଯ୍ୟ କରିଥାଏ। Next question, question number 16 କ'ଣ ଦେଇଛି ନା, women are better teachers at primary level because, ମହିଳାମାନେ ପ୍ରାଥମିକ ସ୍ତରରେ ଭଲ ଶିକ୍ଷୟିତ୍ରୀ, ଏହାର କାରଣ କ'ଣ? ଏହାର କାରଣ ହେଇଯିବ ଅପସନ୍ ଡି ହେଇଯିବ right answer, they behave more patiently with children. ସେମାନେ କ'ଣ କରନ୍ତି ନା ପିଲାମାନଙ୍କ ସହିତ ଅଧିକ ଧୈର୍ଯ୍ୟର ସହ ଆଚରଣ କରନ୍ତି, ସେଇଥିପାଇଁ ସେମାନେ ପ୍ରାଥମିକ ସ୍ତରରେ ଜଣେ ଭଲ ଶିକ୍ଷୟିତ୍ରୀ ଭାବରେ ପରିଗଣିତ ହେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, OBE କ'ଣ? OBE is also known as, ଓବିକୁ ମଧ୍ୟ କ'ଣ କୁହାଯାଏ? ତା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। OBE ହେଉଛି systematic education restructuring, performance based education, total quality management. ଶୃଙ୍ଖଳିତ ଶିକ୍ଷା ପୁନର୍ଗଠନ, ପ୍ରଦର୍ଶନ ଭିତ୍ତିକ ଶିକ୍ଷା, ସମୁଦାୟ ଗୁଣବତ୍ତା ପରିଚାଳନା ହେଉଛି OBE। ତ ରାଇଟ୍ ଆନ୍ସର୍ ହେଇଯିବ option D, all of the above ବା ଉପରୋକ୍ତ ସମସ୍ତ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the most important while writing on blackboard? ବ୍ଲାକବୋର୍ଡ଼ରେ ଲେଖିବା ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ ଅଟେ? ଛୋଟ ଛୋଟ ଅକ୍ଷର ଲେଖିବା ବା ଲେଖିବାର ସ୍ପଷ୍ଟତା ରହିବା, ଭଲ ଲେଖା, ବଡ଼ ବଡ଼ ଅକ୍ଷର ଲେଖିବା। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗୁଡ୍ ରାଇଟିଂ, ଭଲ ଲେଖା ହେଇଯିବ ରାଇଟ୍ ଆନ୍ସର୍। ବ୍ଲାକବୋର୍ଡ଼ରେ ଯେତେବେଳେ ଆମେ ଲେଖିବା କ'ଣ କରିବା ନା ଗୁଡ୍ ରାଇଟିଂ ଉପରେ ଆମକୁ ଧ୍ୟାନ ଦେବା ଉଚିତ। Next question, a student comes late in your class, then you will, ଜଣେ ଛାତ୍ର ଯଦି ଆପଣ କ୍ଲାସ୍ରେ ବିଳମ୍ବରେ ଆସେ ତେବେ ଆପଣ କ'ଣ କରିବା ଉଚିତ? ତାକୁ ଆପଣ ଦଣ୍ଡ ଦେବେ, ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଜାଣିବାକୁ ଚେଷ୍ଟା କରିବେ ବା ପିତାମାତାକୁ ସୂଚନା ଦେବେ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, କାରଣ ଜାଣିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଜଣେ ଯଦି ଲେଟ୍ରେ ଆସି ନିଶ୍ଚୟ କିଛି ରିଜନ୍ ଥିବ ଯାହାଫଳରେ ତାର ଲେଟ୍ ହେଇଥିବ। ତେଣୁ ଆପଣ ତା ପ୍ରଥମେ କ'ଣ କରିବେ ନା ପ୍ରଥମ କାମ ହେଲା ଆପଣଙ୍କର try to know the reason ହେଇଯିବ ରାଇଟ୍ ଆନ୍ସର୍, କାରଣ ଜାଣିବାକୁ ଚେଷ୍ଟା କରିବେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିନେବା, The success of a good teacher is, ଜଣେ ଭଲ ଶିକ୍ଷକଙ୍କ ସଫଳତା କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ option D, good traits of his ବା ହର୍ ପର୍ସନାଲିଟି। ତାଙ୍କର ବ୍ୟକ୍ତିତ୍ୱର ଭଲ ଗୁଣ ହେଉଛି କ'ଣ ନା ଜଣେ ଭଲ ଶିକ୍ଷକଙ୍କର ସଫଳତା। The success of a good teacher is good traits of his ବା ହର୍ ପର୍ସନାଲିଟି। ତ ଇଏ ଥିଲା ଟୋଟାଲ୍ 20ଟି କୋଶ୍ଚିନ୍ ପେଡ଼ାଗୋଜିର। ଇଏ ଥିଲା କ୍ଲାସ୍ 1। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ବା ଇନଫର୍ମେଟିଭ୍ ଅଛି, ନିଶ୍ଚୟ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଫୁଲ୍ ସପୋର୍ଟ ଦେବେ, ମୁଁ ନିଶ୍ଚୟ ଏହାର ରେଗୁଲାର କ୍ଲାସ୍ ନେଇ ଆସିବି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Thank you.